ଦିନିକାରେ ରୋହିତ ଶର୍ମାଙ୍କ ଦମଦାର ଶତକ, ୯ ୱିକେଟରେ ଜିତିଲା ଭାରତ। ଜିହାଁ ଦର୍ଶକ ବନ୍ଧୁ, ଭାରତର ଦୁଇ ତାରକା ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଦମଦାର ଇନିଂସ ବଳରେ ୩ୟ ଦିନିକାରେ ଅଷ୍ଟ୍ରେଲିଆକୁ ୯ ୱିକେଟରେ ପରାସ୍ତ କରିଛି। ରୋହିତ ଏକ ବିସ୍ଫୋରକ ଶତକ ଅର୍ଜନ କରିଥିବା ବେଳେ ବିରାଟ କୋହଲି 74 ରନ୍ର ପାଳି ଖେଳିଥିଲେ। ତେବେ ପ୍ରଥମ ଦୁଇଟି ମ୍ୟାଚ୍ ଜିତିଥିବା ଅଷ୍ଟ୍ରେଲିଆ 2-1ରେ ଏହି କ୍ରିକେଟ ସିରିଜକୁ ତାଙ୍କ ନିଜ ନାମରେ କରିଛି। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ଦଳ ପ୍ରଥମେ ବ୍ୟାଟିଂ କରି 236 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ମିଚେଲ ମାର୍ଶ, ଯିଏକି ସର୍ବାଧିକ 41 ରନ୍, ମ୍ୟାଟ୍ ରେନସୋ 56 ରନ୍ କରିଥିଲେ। ସେହିପରି ମାଥ୍ୟୁ ସର୍ଟ 30 ରନ୍ କରିଥିବା ବେଳେ ଟ୍ରାଭିସ୍ ହେଡ୍ 29 ରନ୍ କରିଥିଲେ। ଭାରତ ପକ୍ଷରୁ ହର୍ଷିତ ରାଣା ଚାରୋଟି ଏବଂ ୱାଶିଂଟନ ସୁନ୍ଦର ଦୁଇଟି ୱିକେଟ୍ ନେଇଥିଲେ। ମହମ୍ମଦ ସିରାଜ, ଅକ୍ଷର ପଟେଲ, କୁଲଦୀପ ଯାଦବ ଏବଂ ପ୍ରସିଦ୍ଧ କ୍ରିଷ୍ଣା ଗୋଟିଏ ଲେଖା ୱିକେଟ୍ ନେଇଥିଲେ। ସବୁଠୁ ବଡ଼ କଥା ହେଉଛି, ଫର୍ମକୁ ଫେରିଲେ ରୋହିତ ଶର୍ମା ଏବଂ ବିରାଟ କୋହଲି। 237 ରନ୍ର ଲକ୍ଷ୍ୟକୁ ଭାରତ 38.3 ଓଭରରେ ଗୋଟିଏ ୱିକେଟ୍ ହରାଇ ହାସଲ କରିନେଇଥିଲା। ରୋହିତ ଯିଏକି ଏକାକୀ 121 ରନ୍ କରିଥିବା ବେଳେ ବିରାଟ 74 ରନ୍ ଏବଂ ଶୁଭମନ ଗିଲ୍ 24 ରନ୍ କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଜୋସ୍ ହାଜଲଉଡ୍ ଏକମାତ୍ର ୱିକେଟ୍ ଯିଏକି ଶୁଭମନ ଗିଲ୍ଙ୍କର ନେଇଥିଲେ। ଜିହାଁ ଦର୍ଶକ ବନ୍ଧୁ, ଭାରତ ଓଡିଆଇ ସିରିଜ୍ ବର୍ତ୍ତମାନ 2-0 ତ ହାରିସାରିଛି, କିନ୍ତୁ ଭାରତ ଲାଷ୍ଟ ମ୍ୟାଚ୍କୁ ଜିତି ନିଜର ଆତ୍ମସମ୍ମାନ ରକ୍ଷା କରିଛି। ପ୍ରଥମ ଦୁଇଟି ମ୍ୟାଚ୍ରେ ଭାରତ ପରାସ୍ତ ହୋଇଥିଲା ଆଉ ଆଗୁଆ ଅଷ୍ଟ୍ରେଲିଆ ୱାନ୍ଡେ ସିରିଜ୍ 2-0ରେ ଆଗୁଆ ବଡ଼ ମ୍ୟାଚ୍ ସିରିଜ୍ ଜିତିଥିଲା। କିନ୍ତୁ ଲାଷ୍ଟ ମ୍ୟାଚ୍ରେ ଭାରତର ଦମଦାର ବିଜୟ ଦିଲାଇଥିଲେ ବିରାଟ କୋହଲି ଏବଂ ରୋହିତ ଶର୍ମା। ରୋହିତ ଶର୍ମା ଏକାକୀ ଯିଏକି 121 ରନ୍ ଏକ ତୁଫାନ ଶତକ ମାରିଥିଲେ, ଭାରତ ଜିତାଇଥିଲେ। ଆଉ ପ୍ରଥମ ଦୁଇ ମ୍ୟାଚ୍ରେ ଡକ୍ରେ ଆଉଟ୍ ହେଇଥିବା, ମାନେ ଶୂନ୍ୟରେ ଆଉଟ୍ ହେଇଥିବା ପ୍ରଥମ ଇନିଂସ, ଦ୍ୱିତୀୟ ଇନିଂସରେ ମଧ୍ୟ ଶୂନ୍ୟରେ ଆଉଟ୍ ଥିଲେ। କିନ୍ତୁ ତୃତୀୟ ଓଡିଆଇ ମ୍ୟାଚ୍ରେ ବିରାଟ କୋହଲିଙ୍କ 74 ରନ୍ ଏକ ଦମଦାର ପାଳି ବଳରେ ଭାରତ ଏହି ମ୍ୟାଚ୍କୁ ୯ ୱିକେଟରେ ଜିତିଥିଲା। ଗୋଟିଏ ୱିକେଟ୍ କେବଳ ଶୁଭମନ ଗିଲ୍ ଯେ ହରାଇଥିଲେ, କିନ୍ତୁ ଭାରତ ୯ ୱିକେଟରେ 38 ଓଭରରେ 237 ରନ୍ ଟାର୍ଗେଟ୍ ଚେସ୍ କରିନେଇଥିଲା। ଦର୍ଶକ ବନ୍ଧୁ, ତ ବିରାଟ କୋହଲି ଖାସ୍ ଚର୍ଚ୍ଚା ବିନ୍ଦୁରେ ଥିଲେ, ବିରାଟ କୋହଲି ଏବଂ ରୋହିତ ଶର୍ମା। ବିରାଟ କୋହଲି ତ ପ୍ରଥମ ଦୁଇଟି ମ୍ୟାଚ୍ ଶୂନ୍ୟରେ ଯାଇଥିଲେ, କିନ୍ତୁ ଏହି ମ୍ୟାଚ୍ରେ ଦମଦାର ପାରି ଖେଳିଥିଲେ। ରୋହିତ ଶର୍ମା କିନ୍ତୁ ପ୍ରଥମ ମ୍ୟାଚ୍ରେ ଟିକେ ଫେଲ୍ ମାରିଥିଲେ, କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ 79 ରନ୍ ଏକ ତୁଫାନ ପାରି ଖେଳିଥିଲେ। ଆଉ ଏହି ମ୍ୟାଚ୍ରେ ମଧ୍ୟ ସେ 121 ରନ୍ ପାଇ ଖେଳିଥିଲେ। ଏହା ସହିତ 38 ବର୍ଷ ବୟସରେ ରୋହିତ ଶର୍ମା ଯିଏକି ଅଷ୍ଟ୍ରେଲିଆରେ ମ୍ୟାନ୍ ଅଫ୍ the match ତ ପାଇଲେ ପାଇଲେ, ତା ସହିତ ମ୍ୟାନ୍ ଅଫ୍ the ସିରିଜ୍ର ଆୱାର୍ଡ଼ ମଧ୍ୟ ପାଇଲେ। ଜିହାଁ ଦର୍ଶକ ବନ୍ଧୁ, ଦମଦାର ବ୍ୟାଟିଂ ଫର୍ମରେ 38 ବର୍ଷରେ ସମସ୍ତେ କହୁଥିଲେ ରୋହିତ ଶର୍ମା ଯେଉଁ ରିଟାୟାର ନେଇଯିବେ, ତାଙ୍କୁ ବହୁତ ବୟସ ହୋଇଗଲାଣି, ସେ ଆଉ କ୍ରିକେଟ ଖେଳିବେନି। କିନ୍ତୁ ଏମିତି ଫର୍ମରେ ବର୍ତ୍ତମାନ ସେ ରୋହିତ ଶର୍ମା ଆସିସାରିଛନ୍ତି। ଆଗକୁ ଲାଗୁଛି ସେ 2027 ୱାର୍ଲଡ କପ୍ ଖେଳିବା ପାଇଁ ଜୋରସୋରରେ ମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଜିହାଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି। ତୃତୀୟ ଦିନିକାରେ ରୋହିତ ଶର୍ମାଙ୍କର ଦମଦାର ଶତକ ଆଉ ୯ ୱିକେଟରେ ଜିତିଲା ଭାରତ। ଏଥିରେ ମହତ୍ୱପୂର୍ଣ୍ଣ ପାରି ମଧ୍ୟ ଖେଳିଥିଲେ ବିରାଟ କୋହଲି। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଓଡିଆଇ ସିରିଜ୍ ତ ସମାପ୍ତ ହୋଇଛି। ଏଥିରେ ପ୍ରଥମ ମ୍ୟାଚ୍ ତ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା, କିନ୍ତୁ ଭାରତ ବ୍ୟାଟ୍ସମ୍ୟାନ୍ ନିରାଶ କରିଥିଲେ। ଅଷ୍ଟ୍ରେଲିଆ ପ୍ରଥମ ମ୍ୟାଚ୍ ଜିତିଥିଲା, ଦ୍ୱିତୀୟ ମ୍ୟାଚ୍ ମଧ୍ୟ ଅଷ୍ଟ୍ରେଲିଆ ଜିତିଥିଲା, କିନ୍ତୁ ଲାଷ୍ଟ ତୃତୀୟ ଓଡିଆଇ ମ୍ୟାଚ୍କୁ ଭାରତ ଜିତି ନିଜର ଆତ୍ମସମର୍ପଣ ରକ୍ଷା କରିଛି। ତ ଏଥିସହିତ ଓଡିଆଇ ସିରିଜ୍ ସମାପ୍ତ ହୋଇଛି। କିନ୍ତୁ 29 ଅକ୍ଟୋବରରୁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଆରମ୍ଭ ହେବାକୁ ଯାଉଛି, ଯାହାର ନେତୃତ୍ୱ ନେବେ ସୂର୍ଯ୍ୟକୁମାର ଯାଦବ। ତ ନେଇ ପଡ଼ିଆକୁ ଓହ୍ଲାଇବେ। 29 ଅକ୍ଟୋବରରୁ ପ୍ରଥମ ମ୍ୟାଚ୍ ଟି-20 ମ୍ୟାଚ୍ ଆରମ୍ଭ ହେବ, 5 ମ୍ୟାଚ୍ ବିଶିଷ୍ଟ। କିନ୍ତୁ ବିରାଟ କୋହଲି, ରୋହିତ ଶର୍ମାକୁ ଆପଣଙ୍କୁ ଆଉ ଦେଖିବାକୁ ମିଳିବ ନାହିଁ, କାରଣ ସେ ଓଡିଆଇ ମାନେ ଟି-20 ଏବଂ ଟେଷ୍ଟ ଫର୍ମାଟ୍ ମାନେ ସେ ସନ୍ନ୍ୟାସ ନେଇସାରିଛନ୍ତି, ଖାଲି ଓଡିଆଇ ମ୍ୟାଚ୍ ଖେଳିବେ। ତ ବିରାଟ କୋହଲି, ରୋହିତ ଶର୍ମାକୁ ଆଗାମୀ ଯେଉଁ ସିରିଜ୍ ଖେଳାଯିବ ସାଉଥ ଆଫ୍ରିକା ବିପକ୍ଷରେ, ସେ ପର୍ଯ୍ୟନ୍ତ ଅପେକ୍ଷା ପଡ଼ିବ। କିନ୍ତୁ ବର୍ତ୍ତମାନ ପୁରା ୟଙ୍ଗ ଟିମ୍ ଅଷ୍ଟ୍ରେଲିଆ ସହିତ ଲଢ଼ିବାକୁ ଆସିବେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।